ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସୁବ୍ୟବସ୍ଥା କାର୍ଯ୍ୟକ୍ରମ ସମ୍ବନ୍ଧରେ କିଛି ଜାଣିବା। କୌଣସି କାର୍ଯ୍ୟକୁ ଆମେ ଯଦି ଗୋଟିଏ ସୁବ୍ୟବସ୍ଥା କାର୍ଯ୍ୟ ସମ୍ବନ୍ଧରେ କରିବା, ତାହେଲେ ସେହି କାର୍ଯ୍ୟଟି ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ହୋଇଥାଏ। ଏହା ଏକ ଏଣ୍ଟରପ୍ରେନରର ମୁଖ୍ୟ ଉଦ୍ଦେଶ୍ୟ ରହିବା ଆବଶ୍ୟକ। ଯଦି ସେ କୌଣସି ପ୍ରକଳ୍ପ କରୁଛି, ସେଥିପାଇଁ ତା'ର ରଣକୌଶଳ ରହିବା ଆବଶ୍ୟକ, କାରଣ ସେହି ରଣକୌଶଳ ଦ୍ୱାରା ଏହି ପ୍ରକଳ୍ପଟି ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥାଏ। Thank you.
Hello friend, ମୁଁ ଆଜି ଔଦ୍ୟୋଗିକ ଦକ୍ଷତାର ପ୍ରରୋଚିତ କରିବା ବିଷୟରେ କିଛି କହିବାକୁ ଚାହୁଁଛି। ପ୍ରରୋଚିତର କହିବା ମୁଖ୍ୟ ଅର୍ଥ ହେଲା କି ମୋ ନିଜର ଜ୍ଞାନ କୌଶଳ ଦ୍ୱାରା ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ କରିବି। ଏହା ସହ ଉଦ୍ୟୋଗୀର ସାହସ ଓ ସହଯୋଗ କରିବାର ମୁଖ୍ୟ ଆବଶ୍ୟକ। ଯେତେବେଳେ ଜଣେ ଉଦ୍ୟୋଗୀ ନିଜର ଜ୍ଞାନକୌଶଳ ଦ୍ୱାରା ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ କରିଥାଏ, ସେତେବେଳେ ତା'ର ପ୍ରକଳ୍ପ ଦ୍ୱାରା ପ୍ରକଳ୍ପର ବୃଦ୍ଧି ଘଟିବାକୁ ଲାଗିଥାଏ। Thank you.
Hello friends, ମୁଁ ଆଜି କହିବାକୁ ଚାହୁଁଛି ଯେ ଆତ୍ମବିଶ୍ୱାସ ବ୍ୟବସାୟରେ ଥିବା ବିପଦ ଗୁଡ଼ିକୁ ସାମ୍ନା କରିବା ବା ସମାଧାନ କରିବା ପାଇଁ ବ୍ୟବସାୟରେ ପାଖରେ ଗଭୀର ଆତ୍ମବିଶ୍ୱାସ ଜରୁରୀ। Thank you.